ତ ଚାଲନ୍ତୁ, ଆସିକି ଘରେ ପହଞ୍ଚିଗଲି ସୁନାଖେଳାରୁ। ଆଉ ପହଞ୍ଚି ସାରିକି ଦେଖିପାରୁଥିବେ, ଏଇଠି ଆସିଯାଇଛି ମୋର ଗୋଟେ ପାର୍ସଲ, ଯାହା ପ୍ରିପେଡ଼୍ ଅଛି, ପ୍ରିୟରଞ୍ଜନ ବେହେରା। ତ ପ୍ରିୟରଞ୍ଜନ ବେହେରା ଆପଣମାନେ ଭାବିବେ କିଏ? ପୁପୁନ। ତ ପ୍ରିୟରଞ୍ଜନ ବେହେରା କିଏ ଆପଣମାନେ କହିଦେଇଛି ଏବେ, ପୁପୁନ। ତ ପଠେଇଛି ମୋ ପାଇଁ କ'ଣ ଗୋଟେ ପାର୍ସଲ, ଦେଖିବା। ବାବୁ, କତୁରଟା ଆଣିଲୁ। ତ ଚାଲନ୍ତୁ, ଏଇଟା ହେଲା ୱାଲ୍ ସେଲ୍ଫଟା। ଗୋଟେ ଥର କହିଦେଲି ଆଲୋ, କଣ୍ଟା ଗୁଡ଼ା ବି ଦେଇଛି ଦେଖି।
ଫୋପାଡ଼ି ଦେଇଥାନ୍ତେ ନା।
ହଁ, ତ ଗୋଟେ ତା ପିନ୍ ଗୁଡ଼ା ଦେଇଛି। ତ ୱାଲ୍ ସେଲ୍ଫ କଲା ଦିଦି ସିଲଭର ବଟନ୍ ରଖିବା ପାଇଁ, ତ ସେଇ ଜାଗା ପାଇଁ ସେ ଦେଇଛି। ଦେଖିବା, ଠିକ୍ କରିଦେବି। Thank you Pupun. ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓସ୍ ଗୁଡ଼ା ସବୁ ପୁରା ଡେ ଟୁ ଡେ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁ ନୂଆ ସବସ୍କ୍ରାଇବର୍ ମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ କହି ରଖି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ବିଷୟରେ କିଛି ଜାଣିନାହାନ୍ତି, ତ ନିହାତି ଫାଷ୍ଟରୁ ଭିଡ଼ିଓସ୍ ଗୁଡ଼ା ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଆଜି ବହୁତ ଟାୟାର୍ଡ଼ ଅଛି। ସବୁଦିନ ଯେହେତୁ ମୋତେ କୁଆଡ଼େ ନା କୁଆଡ଼େ ଗୋଟେ କିଛି କାମ ପଡ଼ୁଛି, ତ ବହୁତ ଟାୟାର୍ଡ଼ ହେଇଯାଉଛି। ତା ସହିତ ଡ୍ୟାନ୍ସ ଯେହେତୁ ଏବେ ଶିଖୁଛି ନା, ତ ହଁ, ମୁଁ ରିଲ୍ସ ଫିଲ୍ସ ସେମିତି ବନେଇଦିଏ, ଥୋଡ଼ି ନା ଏମିତି ପୁରା କଣ୍ଟିନ୍ୟୁଅସଲି ଡ୍ୟାନ୍ସ କରେ। ତ ଯେହେତୁ ଡ୍ୟାନ୍ସ ଭିଡ଼ିଓ ମୋତେ ଆପଣମାନଙ୍କୁ ଦେବାର ଅଛି, ଗୋଟେ ସୁନ୍ଦର ଜାଗାରେ ସୁଟିଂ କରିବାର ଅଛି, ତ ସେଥିପାଇଁ ନା ଗୋଡ଼ ହାତ ଭାରି ପେନ୍ ହେଉଛି। ଓଡ଼ିଶୀ ବହୁତ ହି କଷ୍ଟ। ତ ଜାଣିଥିବେ ଆପଣମାନେ, ଓଡ଼ିଶୀ ବହୁତ ହି କଷ୍ଟ। ଏମିତିକି ମୁଁ ସେ ଓଡ଼ିଶୀ ବିଷୟରେ ଏତେ କିଛି ଜାଣିନି, ଫିର୍ ବି ବା ସେଇ ସମସ୍ତଙ୍କୁ ଦେଖି ଦେଖିକି ହିଁ ଯାହା ଯେମିତି ଆପଣମାନଙ୍କୁ ସବୁବେଳେ କରିକି ଦିଏ। ସେଇ ହିସାବରେ ନା ଯେଉଁ ପ୍ରାକ୍ଟିସ୍ କରିକି, ତ ପ୍ରାକ୍ଟିସ୍ କରିକି ମୋ ଗୋଡ଼ ହାତ ଭାରି ପେନ୍ ହେଉଛି। 3 ଦିନ ହେଲାଣି ପେନ୍ ହେଉଛି। ହେଲେ ବି ମୁଁ ଭାବୁଛି ହଁ, ପେନ୍ କିଲର୍ ଖାଇଦେବି, କିନ୍ତୁ ଭାଇନା ନାହିଁ କରୁଛନ୍ତି। ଗୋଟେ ଥର ପେନ୍ କିଲର୍ ଖାଇଲା ମାନେ ମୋ ହାର୍ଟ ଟିକେ ଭାରି ପ୍ରୋବ୍ଲେମ୍ ହୁଏ, ଛାତି ମାନେ ପେନ୍ କରେ। ତ କିନ୍ତୁ 3 ଦିନ ହେଲାଣି, କାଲି ପଳେଇଲି ସିଆଡ଼େ କିଣାକିଣି ପାଇଁ, ତା ସହିତ ପୂର୍ବ ଦିନ ଡ୍ୟାନ୍ସ ଶିଖିଥିଲି। ତ ଏମିତି ହେଇକିନା ମୋତେ ବିଲକୁଲ কোনো ଫୁର୍ସତ ମିଳୁନି, ଦେହ ବଡ଼ିକି ରେଷ୍ଟ ନାହିଁ। ତାପରେ ଏବେ ରଜ ଆସୁଛି, ବହୁତ ସାରା ଧୁମ୍ ଭିଡ଼ିଓ ବନେଇବାର ଅଛି। ଏମିତି ହେଇକି ବିଲକୁଲ ଆଜି ଦେହ ଭଲ ଲାଗୁନି, ପୁରା ଦେହ ମୁଣ୍ଡ ଖାଲି ବିନ୍ଧା ଛିଟକା ହେଉଛି। ପ୍ରେସର୍ ଅଧିକ ହେଇକି ଡ୍ୟାନ୍ସ ଶିଖି ଶିଖିକା ମୋତେ ପ୍ରେସର୍ ହେଇକି ବିନ୍ଧା ହେଉଛି। ତ ବାଧ୍ୟ ହେଇକି, ତ ଯେଉଁ କେହି ବି ପେନ୍ କିଲର୍ ଖାଇବେନି, କିନ୍ତୁ ମୁଁ ବାଧ୍ୟ ହେଇକି ଖାଉଛି। ଭାଇନା ଆଣିଥିଲେ, 2 ମାସ ହେଲାଣି ଗୋଟେ ଜିରୋଡାଲ SP ଆଣିଥିଲେ, ଯାହାକୁ ଗୋଟେ ଖାଇଥିଲି, ଆଉ ଗୋଟେ କେବେ ଖାଉନଥିଲି, ଯେତେ କଷ୍ଟ ହେଲେ ବି ଖାଉନଥିଲି। କିନ୍ତୁ ଏତେ ପେନ୍ ହେଉଛି, ବିନ୍ଧା ଛିଟକା ହେଉଛି କି ମୁଁ ନ ଖାଇକି ଆଉ ରହିପାରିବିନି। ତା ସହିତ ବି ଘର ଯାକର କାମ ପଡ଼ିଛି। ତାପରେ ଆଜି ହେଲା ସବୁଠୁ ମୋ ପାଇଁ ଖୁସିର କଥା କି ମୋ ବାବା ଆଜି ଆସୁଛନ୍ତି ଘରକୁ, ଯେଉଁଟାକି ଆପଣମାନେ ଦେଖିପାରିବେ ମୋ ବାବାଙ୍କୁ। ବହୁତ ଟାଇମ୍ ପରେ ମୋ ବାବା ଆଜି ଆସୁଛନ୍ତି ଆଉ 2 ଦିନ ମଧ୍ୟ ରହିବେ ମୋ ପାଖରେ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। କିନ୍ତୁ ମୋ ଭଳିଆ କେହି ବି ପେନ୍ କିଲର୍ ଖାଇବେନି, କିନ୍ତୁ ମୁଁ ଖାଇଦେଉଛି, ୟାପରେ ଆଉ କେବେ ଖାଇବିନି। ଆଉ ପେନ୍ କିଲର୍ ଦେଖିଲେ ହିଁ ମୋର ଟିକେ ଟିକେ ମୋତେ ପେନ୍ ହେଲା ମାନେ ନା ମୁଁ ଖାଇ ପକାଏ, ନଥିଲେ ନାହିଁ, କିନ୍ତୁ ଦେଖି ମାନେ ମୋତେ ଆଉ ନିଦ ହେବନି। ତ ଲୋକମାନଙ୍କୁ ମେଡ଼ିସିନ ଖାଇବା ପାଇଁ ଡର, ମୁଁ କଣ ମେଡ଼ିସିନ ଖାଇକି ଭଲ ହେଇଯାଏ ଜଲ୍ଦି। ତା 15 ମିନିଟ୍ ପରେ ଦେଖିବ ନା ପୁରା ଚାଙ୍ଗା ଲାଗିବ। ପେନ୍ କିଲର୍ କାମଟା ଟିକେ ବହୁତ ଜଲ୍ଦି ନା, ଏଇଟା ବହୁତ ହି ଖରାପ। ମଝିରେ ନା ମୁଁ ଏତେ ଖାଇଥିଲି ଜିରୋଡାଲ SP, ଖାଇ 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 ଖାଇ, ବିଶ୍ୱାସ କରିବେନି ଆପଣମାନେ, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଥିଲା। ସବୁବେଳେ ଛାତି ପେନ୍ କରେ। ତ ଏବେ ବି ଗୋଟେ ଖାଇଲେ ଦେଖିବେ ଆଉ 2 ଦିନ ପରେ ମୋ ଛାତି ପେନ୍ ବାହାରିବ ନିହାତି। କିନ୍ତୁ କ'ଣ କରିବି, ମୋତେ ଟିକେ ଶାନ୍ତି ଦରକାର। ଦେହ ହାତ ଖାଲି ବିନ୍ଧା ଛିଟକା। ବାବୁକୁ, ଲକିକି, ଲକିର ଭାଇ ଲିକୁକୁ, ସମସ୍ତଙ୍କୁ କହୁଛି ମୋତେ ଆସିକି ଖାଲି କୁଦ, ମୋ ଗୋଡ଼ ଏତେ ଜୋରେ ବିନ୍ଧା, ଘୋଳା ବିନ୍ଧା ହେଉଛି। ଆଉ ଏମିତି ପଡ଼ିଗଲେ ନା ଘର ଦ୍ୱାର ଜାଣିଥିବେ ପୁରା ଅସନା ହେଇଯାଉଛି। ତା ସହିତ ସବୁ ଯାହା ଯେମିତି କିଣାକିଣି କରିକି ଆଣିଥିଲି, ଦେଖିପାରୁଥିବେ ସେଇଠି ସବୁ ଖେଞ୍ଚିଛି କିନା ସେଇଠି। ତ ତାକୁ ଆଜି ନେଇକି ଯିବି ସବୁ ସିଲେଇ କରିବା ପାଇଁ ଦେବା ପାଇଁ। ରଜ ଆସିଗଲାଣି ନା, ତାକୁ ସବୁ ସିଲେଇ କରିବାକୁ ଦେବାକୁ ଯିବି। ଆଉ ରଜ ପାଇଁ ବି ସ୍ପେଶାଲ୍ ଶାଢ଼ୀ ଫାଢ଼ୀ ସବୁ ହେଇଛି, ପିନ୍ଧିବି। ତା ସହିତ ରଜର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏନ୍ଜୟ କରିବା। ବାବା କ'ଣ ଆଣିବେ ମୋ ପାଇଁ, ତାଙ୍କ ଝିଅର ଯାହା ଫେଭରାଇଟ୍ ସେ ସେଇଟା ହିଁ ଆଣିକି ଆସୁଛନ୍ତି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି, ବାବାଙ୍କୁ ବି ଦେଖେଇବି, ବାବା ବି ଆପଣମାନଙ୍କ ସହିତ କଥା ହେବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ।
ଏତେ ବାଟରୁ ଆସିଲାଣି ସେ ଦେଇଥିବ।
ବାବୁ।
ଓ ମା।
मामा 2 किलो का मामा।
ତ ମୋ ବାବା ଆସିଲେ। ବାବା।
ସକାଳୁ କିଛି ମିଶିଲାନି।
ମିଶୁନି କାହିଁକି? ମିଶୁଛି ବା। ହଁ, ମିଶୁଛି। ତମକୁ ଲାଗୁନି ସେମିତି, ତମେ ଦେଖିନ ବହୁତ ଦିନ ହେଲାଣି ନା, ମିଶୁଛି। ବାବା ଗାଡ଼ି ଚଲେଇକି ଆସିପାରିବେ କି? ଆଉ ମମି କି ଆଣିଲନି?
ଦେଖୁଛୁ ତା ଅବସ୍ଥା। 2 ଦିନ ଜାଣିକି ଥଣ୍ଡା ପାଣି ପିଇକିରି। ମୁଁ କାଲି କହୁଛି ମେଡ଼ିସିନ ଯଦି ଅବସ୍ଥା ଟିକେ ମେଡ଼ିସିନ ନେଇକି ଯା ନା, ହଁ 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 କହିକି 3 ଦିନ ହେଲାଣି ନାଟ।
ପ୍ୟାଣ୍ଟ ସାର୍ଟ।
ସେ ଏମିତି ଇଏ କରିବ କରିବ କ'ଣ? ମୋତେ ବି ଥଣ୍ଡା ଯେ ମୋତେ ତ ଆଜି ସକାଳୁଟାରୁ ଓଦା ହେଲି ଆଉ।
ଚପଲ ଆଣ ଭାରି ଘରକୁ।
ତାକୁ ଆଣି ମାନେ ଧୋଇବ, ପଡ଼ିବାକୁ ଧୋଇବ ଆଉ ବୁଝିଲେ ଖାଲି ଥଣ୍ଡା ପାଣି ପିଇକିରି।
ମୋ ମମିର ଜ୍ୱର ହଉଛି ନା, ଆସିନି ବାବା, ସେ ଯୋଉ ରାଗୁଛନ୍ତି।
ଦେହଟାକୁ ଖରାପ କିନ୍ତୁ କରିଦେଲେ।
ମୋ ବାବା ତ ଯୋଉମାନେ ଦେଖିବା ପାଇଁ ଚାହୁଁଥିଲେ ମୋ ବାବାଙ୍କୁ ଦେଖି ନିଅନ୍ତୁ। ଆମ ଘର କାମ ହଉଛି ନା, ବାବା ଆସିଲେଣି 8-15 ଦିନ ହେଲାଣି। ଆଉ ବାବା ବାବା ଚଳେଇ ନେଇକି ଆସନି। ଓ କି ଲୁଗାପଟା। ସେ ଖେଳି ଦଉ ବାବା ଆଗେ। ଘର ଯାକ ଆଇଁଷ ପାଣି ହଉଛି।
ଥଣ୍ଡା ସିନା ହୁଅନ୍ତା।
ବାବା ତାକୁ ଗାଲି ଧରିକି ପହରଉଛି ତାକୁ ଦେଖୁନା। ସେ ଖେଳି ଦଉ, ସେ ଖେଳି ଦଉ, ସେ ମାଛ ଭଲ ଲାଗୁ ନ ଲାଗୁ ଖେଳି ଦଉ ତାପରେ। ଅଜା ଅଜା ଅଜା, କାଳ ଅଜା କି ଚାଲିଲାଣି ବାବା, କେତେ କଥା କହିବ ତମେ ଦେଖିବନି ବାବା, କେତେ କଥା କହିବ।
ଦେଖି ଟିକେ ଚାଲିଯିବ, ଦେଖି କେମିତି ଚାଲିଯିବ ତାଙ୍କୁ। ମାମା ମାମା, ଧୁଡ଼ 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 ଧୁଡ଼। ହଁ ରାହୁଲ।
ଅଜା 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 ଅଜା, ଆ ଆ ଅଜା ବାବା, ଆରେ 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 ଆରେ, ଅଜା ବାବା।
ଓ ସୁନ୍ଦରଟା କାହିଁକି?
ସୁନ୍ଦର ବାବା କେମିତି ହେଇଛି?
ମାମା କାଇଁ? ମାମା ମାମା କାଇଁ?
ଆପା ଡାକିଦବୁ ଟିକେ।
ଆପା।
ଆପା ଡାକିଦବୁ ଟିକେ, ଡାକିବ ନା ସବୁ ଆଉ ଟିକେ ପରେ। ଗୁଦୁଲାଟା।
ଟିମର୍ସ କାଇଁ?
ଅଜା ଟିକେ ଖାଇବାକୁ ଦେଇଦେଲୁ, ଅଜା ଟିକେ ଖାଇବାକୁ ଭୋକ ହେଲାଣି, ଦେଇଦେଲୁ, ଭୋକ ହେଲାଣି, ଦେଇଦେଲୁ ଖାଇବାକୁ। ହଁ, ତା ଦେହ ଭଲ ଲାଗୁଥିଲା। ତ ଫାଇନାଲି ମୋ ବାବା ଆସିଗଲେ। ଆଉ ୟା ପରେ ଆପଣମାନେ ବ୍ଲଗ୍ ଦେଖିପାରିବେ। ବାବୁର ବର୍ତ୍ତମାନ ମାଛରେ ଖେଳ ଚାଲିଛି। ବାବା କହିଲେ ସେ ପୁରା ଭଲସେ ଖେଳି ସାରୁ, ତା ମନ ଶାନ୍ତି ହେଇସାରୁ, ସେ ମାଛ ଟେଷ୍ଟ ଲାଗୁ ବା ନ ଲାଗୁ, ତାପରେ ଯାଇକି ରନ୍ଧା ହେବ, ନହେଲେ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ତା ମନ ଶାନ୍ତି ନ ହେଇଛି। ଗାଳି ଧରିକି ଭଁ ଭଁ ରହୁଛି। ତ ମୋ ବାବାଙ୍କର ବହୁତ ବଚପନା ଗୁଣ ଥାଏ, ଯେମିତି ଛୁଆମାନଙ୍କ ସହିତ ପୁରା ଭଲସେ ଖେଳିବା ଇଏ କରିବା। ତ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲ, ମୋ ବାବାକୁ ପାଲେଇକି ଆଗେ ମାଛଟାକୁ ଆଣିକି ବାଛି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଅର୍ଥ ମିଠା।
ତ ଚାଲନ୍ତୁ, ଏଇଠି ନା ଲକ୍ଷ୍ମୀତାର ମୋର ସେ ଖଟିଆଟା ଟେକିକି ନେଇଯାଉଛୁ, କାରଣ ହେଲା ବର୍ଷା ବହୁତ ଜୋରେ ହେଉଛି ନା, ତ ଅଗଣାରେ ଖଟଟା ପଡ଼ିଛି। ତ ଏମିତି ମୋ ନୂଆ ଖଟଟା ଯାଅ ଜନ୍ ପୁରା ଚିରିଦେଲା। ତ ବାବା ଆସିଛନ୍ତି, ଆପଣଙ୍କ ସହିତ ବେଶୀ କଥା ହେଇପାରୁନି। ବାକି ବାବାଙ୍କ ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ସବୁ ଚେଷ୍ଟା କରୁଛି କି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ ମୋ ବାବାଙ୍କର ରିଆକ୍ସନ୍, ଜନ୍ କେମିତି ହେଉଛି ତାଙ୍କ ପାଖରେ। ଅଜା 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 କାହାନ୍ତି? ଅଜା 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 ଅଜା।
କାନୁନ ମନା କରିଦେଲା।
କଣ କହିଲା? ପକେଇଦେଲା।
ହଁ, ପୁଅ ଉପରେ ଜିନିଷ। ଏ ପୁଅ ପୁଅ କାମୁଡ଼ି ଦବ।
ନାଇଁ, କାମୁଡ଼ି ନ କିଛି, ଆଗେ କେମିତି ଗଲା?
ଅଜା, ମୁଁ ସେ ମାଛକୁ ଅଧା କାଟିଲି।
ହଁ।
ତାକୁ କାଟି ଛାଡ଼ିଦେଲି।
ଶୀତ ଚଢିଯିବ।
ସେ ବା ଖୁଲେ କେମିତି ଖୁସିରେ ଲାଗୁଡ଼ ହେଲେ କେମିତି ଡେଉଁଛି ସେଠି।
Oh, no, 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 no.
ଚଢେଇଦବ।
ସୁସୁ କରିଦେଲା ହେଲା। ବାବା, ସାଉଣ୍ଡ ବାବୁ ଯାହା ତ।
କାଇଁ?
ହେଇଛି।
ତ ଏଇଠି ରଶ୍ମିତାର ମୋର ନା ମାନେ ଇଏଟାକୁ ନେଇପାରିଲୁନୁ ଖଟିଆଟାକୁ, ତ ଭାଇନାଙ୍କୁ ଡାକିକି ନେଉଛୁ। ତ ଏଇ ଭିତରେ ଦେଖିବେ ଜନ୍ ନା ଦାଣ୍ଡକୁ ପଳେଇବ, ତ ପୁଣି ସେ ଗୋଟେ କାରନାମା, ତାକୁ ଧରିବା ପାଇଁ ହେଲେ ପୁଣି ଗୋଟା ଗୋଟା ତା ପଛରେ ଦୌଡ଼ ଦୌଡ଼। ତ ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ବ୍ୟସ୍ତ ବିବ୍ରତର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଦେଖିବେ, ଦୌଡ଼ିଲି, ମୁଁ ଦୌଡ଼ିଲି, ତ ୟା ପରେ କ'ଣ ହେଉଛି ଦେଖନ୍ତୁ।
ମୁତି ଦବ ଯାଇକି ଆଉ। ହେ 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 ହେ।
ପାଞ୍ଚ ଆଣିବଟି, ପାଞ୍ଚ ଆଣିବଟି। କାହିଁକି ଏତେ କଲବଲ କରୁଛୁ ଜାନ? ଚାଲ ଚାଲ ଚାଲ, ଅତି ଦୁଷ୍ଟ ଲୋକଟା।
ନାଟ ନାଟ।
ତ ଏଇଠି ଦେଖନ୍ତୁ, ମାଛ ଯେଉଁ ବାବା ଆଣିଥିଲେ, ତ ବାବୁ ତା ସହିତ ଖେଳିଲା। ତାପରେ ସେ ଆପେ ଆପେ ଛୁରୀ କତୁରୀ ସବୁ ନେଇକି କାଟୁଛି। ତ ଇଏ ଦେଖିବେ, ୟା ପରେ ମୁଁ ଆସିକି ତାକୁ ଜୋର ଜୋର ପୁରା ଚିଲେଇବି। କହୁଥିଲା ମୁଁ ହିଁ ବାଛିଦେବି। ମୁଁ କହିଲି ନା, ତୁ ବାଛି ପାରିବୁନୁ, କାହିଁକିନା ୱାନ୍ସ ମାଛର ପିତ୍ତ ଫାଟିଗଲା ପରେ ନା ତାପରେ ଜାଣିଥିବେ ମାଛର ଅବସ୍ଥା ଯାହା ଲାଗିବ।
କାଟି କୁଟିକି ବାବା ଆଣିକି ଆଇଥାନ୍ତେ। କିଏ ମୋର ହଇରାଣ, ମୋ ଦେହ ଗୋଡ଼ ହାତ ବିନ୍ଧା ଛିଟିକା ହଉଛି କହିବା ପାଇଁ। ପାଲା କରୁଛି ଗୋଟେ ପିଲା ଖଣ୍ଡେ। ହଁ, ଦେଖିନି ଯଦି ମାଛ ଫୋନ ଦେଖିକି।
ତ ଏବେ ଦେଖିପାରୁଥିବେ, ମୁଁ ଏବେ ମାଛ କଟା ଚାଲିଛି। କେତେ ବଡ଼ ମାଛଟା ନା, ଛୋଟ ବନିକି ହେଇଯାଉଛି, ଫିର୍ ବି ମୁଁ ସେଥିରେ ବହୁତ ହି ଚେଷ୍ଟା କରିଛି ସାଇଜ୍ କରିକି ମାଛ କାଟିବା ପାଇଁ। ଆଉ ଏ ପନିକିଟା ଟିକେ ବହୁତ ଇଏ ହେଇଗଲାଣି ନା, ଦାଢ଼ ମରିଗଲାଣି, ତ ବହୁତ ଟିକେ ପ୍ରେସର୍ ହେଲା କାଟିବା ପାଇଁ। ତ ଆଶା କରୁଛି କି ମାଛ କଟାଟା ଆପଣମାନଙ୍କୁ ଭଲ ଲାଗିଥିବ। ମାଛଟା ପୁରା କଟା ହେଇସାରିଲା ପରେ ଆପଣମାନଙ୍କୁ ତା ସାଇଜ୍ ଦେଖେଇବି କେମିତି କେମିତି କାଟିଛି। ଆଉ ମାଛ କଟାରେ ବି ମୁଁ ପୁରା ଏକ୍ସପର୍ଟ ହେଇଗଲାଣି, ସବୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଦେଖିପାରୁଥିବେ, ଇଏ ହେଇଗଲା ଆମର ମାଛ କଟା। ବହୁତ ହି କଷ୍ଟରେ କାଟିଛି ଆକ୍ଚୁଆଲି, ବଡ଼ ମାଛଟାକୁ ଛୋଟ ବନେଇକି, ହେଲେ ବି ସାଇଜ୍ ମୋର କିଛି ଖରାପ ହେଇନି, ଭଲ ଭଲ ପିସ୍ ବନେଇଛି। ଚାଲନ୍ତୁ, ତାକୁ ଖାଇକି ଏନ୍ଜୟ କରିବା। ଓ ଧୂଆଁ। ତ ଏଇ ମୋ ମାଛ ତରକାରୀ ମୁଁ ଚୁଲିରେ ବନେଇ ଦେଉଛି, କାରଣ ଜଲ୍ଦି ହେଇଯିବ, ଲେଟ୍ ହେଇଗଲାଣି ଆଜି। ଗୋଡ଼ ଫୋଡ଼ ବିନ୍ଧା ପାଇଁ ଭଲସେ ଆଜି ଜଲ୍ଦି ପାଠ ହେଉଛି ମାଡ଼। ତ ଜଲ୍ଦି ଟିକେ ରୋଷେଇ ସାରିଦେଲେ ଟେନସନ୍ ଫ୍ରି, ବାବା ଖାଇବେ, ତାପରେ ପିଲାମାନେ ବି ଖାଇବେ, ଟାଇମ୍ ହେଲାଣି।
ପଠେଇଲୁ ଲୋ? ଆଁ, ଯାଉନ, ଗାଲେଇ ଭଳିଆ ହଉଛି ବୋଧେ। ତ ଅନି ଭାଇର ରଶ୍ମିତା ଦିଦିର ଫୁକାଟ ହେଇଯାଇଛି ନା, କହୁଛନ୍ତି ଆଗ କଥା କହିବିନି। ଆଗ କ'ଣ ପଛ କ'ଣ, ଯଦି ଭୁଲ କରିଲ ତ ଟିକେ ମୁଣ୍ଡ ନୁଆଇବ ନିହାତି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ, ଆଉ କୋଉ ସମ୍ପର୍କରେ ନୁହଁ। କିନ୍ତୁ ସବୁ ତକ ବୋଧେ ୟାର ଅନ୍ୟର କିଛି।
ତ ଚାଲନ୍ତୁ, ଆମର ଏଇଠି ମାଛ ଭଜା ହେଇଗଲାଣି। ଆଉ ମୁଣ୍ଡ ବସିଛି, ମୁଣ୍ଡ ଭଜା ଏଠି ଆମର ଭଜା। ମୁଁ ସେଠି ମାଛ ତରକାରୀ ବସେଇଛି। ମଞ୍ଜିଟାକୁ ରଶ୍ମିତା ମିକ୍ସ କରିକି ଥୋଇଛି, ତାକୁ ଭାଜିବ, ପିଠା କରିବ।
ଓଇ। ହଁ, ଆସ ଝିଅ ନା
ଝିଅ।
ନା, ମୁଁ ଯିବିନି, ମନେ କରୁଛି ଆସିବନି। ଆଚ୍ଛା, ଚାଲ।
ତୁମେ ଏତେ ପତଳା ଅଛ, ଲାଗୁନ ପତଳା ଅଛ। ଫଟୋ ଦେଖି, ଭିଡ଼ିଓ ଦେଖି ଜଣା ପଡୁନି ଏତେ ପତଳା ଲାଗୁଛ।
ପଡ଼ିଗଲା ବୋଧେ ପୁଅ।
ନାଇଁ, ଆମେ ସେଇ ରୁମରେ ବସିଛୁ, ନହେଲେ ଭାଇନା ଖାଆନ୍ତୁ ହେଲା। ଦିଦି, ଆମେ ସେଇ ରୁମରେ ବସିଛୁ, ଭାଇନା ଖାଆନ୍ତୁ। ଚପଲ ପିନ୍ଧିକି ପଳେଇବୁ।
କି ରେ, ଚିହ୍ନି ପାରୁଛୁ?
ମତେ ସମସ୍ତେ କହୁଛେ ଆଗେ।
ଆସୁନ, ଆସୁନ, ଆସ। ଏଇ ତମେ ଯାଇନି।
ଦିଦି।
ଭାଇ ଡେଙ୍ଗା ହେଇଗଲେ ନା।
ଇଆଡ଼େ ଇଆଡ଼େ, ଏଇଠି ଅଛି ମାମା, ଠିଆ ହେଲ। ଶୁଣ ଶୁଣ, ନାନୀ ଖୁଡ଼ି।
ଭିଡ଼ିଓ ବନେଇ ଦଉଛ। ହାଏ ସମସ୍ତଙ୍କୁ।
ତ ଆକ୍ଚୁଆଲି ଆସିଛନ୍ତି ବ୍ରହ୍ମପୁର, କେତେ ଦୂର, କେତେ ଦୂର, ମାନେ ମୋ ଇମାଜିନ୍ ବାହାରେ। ତ ଏମିତି ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ପୁରା ମୋ ପାଖାପାଖି ହେଇଗଲେଣି ସମସ୍ତେ। ତ ଆସୁ ଆସୁ ମାନେ ଦି ଜଣ ମତେ ଏତେ ଜୋର ଗୋଟେ ଟାଇଟ୍ ହଗ୍ରେ ମୁଁ ହଲି ବି ପାରିଲିନି।
ଏଇଟା ପାପାର।
ଆଉ thank you ସବୁ ହଜବେଣ୍ଡ ମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ତାଙ୍କ ୱାଇଫ୍ ମାନେ ତାଙ୍କ ହଜବେଣ୍ଡ ମାନଙ୍କୁ କି ଯାହା ହଉ ସେମାନଙ୍କୁ ସେମାନେ ଚାହାନ୍ତି ବୋଲି ଭାଇମାନେ ସବୁ ନେଇକି ଆସନ୍ତି ମୋତେ ଟିକେ ଦେଖା କରିବା ପାଇଁ। ଆଉ ଜଣେ ଜଣେ ଭାଇମାନେ ଅଛନ୍ତି, ବହୁତ ହି ହଇରାଣ କରନ୍ତି, ଏ କୁଆଡ଼େ ଯିବୁ, ସିଏ ମଣିଷ, ତାଙ୍କୁ କଣ ଦେଖିବାକୁ ଯିବୁ? ତ ଯାଉଛନ୍ତି ତ ଆସିଲେ କାନ୍ଦନ୍ତି ଜୋରେ, ଦିଦି କେତେ କଷ୍ଟରେ ଆସିଛି, ତାଙ୍କ ହଜବେଣ୍ଡ ଆଣିନଥିବେ ନା, କାନ୍ଦିବେ କାନ୍ଦିବେ ଜୋରେ କାନ୍ଦିବେ ମଜା ମାନେ
ନାଇଁ। ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି, ସବୁ ଇଚ୍ଛା।
ତ ସବୁବେଳେ ଭଲରେ ଥାନ୍ତୁ ବାସ୍।
ଲକ୍ କରିଦେ, ଲକ୍ କରିଦେ, ସେ ବାହାର କରିଦେ।
ସବୁ ବାହାର କରିଦଉଛି।
ଲଗେଇବୁ, ବସ ବସ ଟିକେ, ଆସ ନା, ବସ, ଆସ, ଯିବେ ତ। ନା ନା, ଉପରକୁ ଯିବନି।
ଏତେ କୋଉଠି ପଡ଼ିଗଲା।
ବସ।